ସ୍ନେହର ପିଲାମାନେ, ପୃଥିବୀର ଗତି ପ୍ରସଙ୍ଗର ଚତୁର୍ଥ ଦିବସକୁ ତୁମମାନଙ୍କୁ ସୁସ୍ୱାଗତ। ପୂର୍ବ ଦିବସରେ ଆମେ ପୃଥିବୀର ପରିକ୍ରମଣ ଗତି ସମ୍ବନ୍ଧରେ ଆଂଶିକ ଭାବରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହାର ଅବଶିଷ୍ଟାଂଶକୁ ଆଲୋଚନା କରିବା। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ବା 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୋଇଥାଏ। ସେତେବେଳେ ସେଠାରେ ଶୀତ ଋତୁ ହୁଏ। ସେହିପରି ଡିସେମ୍ବର ମାସ 22 ତାରିଖରେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହୁଥିବାରୁ ସେଠାକାର ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଏହି ଦିନ ସୂର୍ଯ୍ୟକିରଣ ମକର କ୍ରାନ୍ତି ବା 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଉପରେ ଲମ୍ବ ଭାବରେ ପଡ଼ିଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହାର ବିପରୀତ ଅବସ୍ଥା ଅନୁଭୂତ ହୁଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ରହୁଥିବାରୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୋଇଥାଏ, ତେଣୁ ସେଠାରେ ସେତେବେଳେ ଶୀତ ଋତୁ ହୋଇଥାଏ। ତେଣୁ ଏହି ଦିବସଟିକୁ ଶୀତ ଅୟନାନ୍ତ ଦିବସ ବୋଲି କୁହାଯାଏ। ସେହିପରି ମାର୍ଚ୍ଚ ମାସ 21 ତାରିଖ ଏବଂ ସେପ୍ଟେମ୍ବର ମାସ 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବେ ପଡ଼ିଥାଏ। ଏହି ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତ୍ୱରେ ଥାଏ, ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ହୋଇଥାଏ। ଏଣୁ ଏହି ଉଭୟ ଦିନ ସମଦିବାରାତ୍ର ଦିବସ ରୂପେ ପରିଚିତ। ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଓ ଡିସେମ୍ବର ମାସ 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଅବସ୍ଥାନ କରିଥାନ୍ତି। ଡିସେମ୍ବର ମାସ 22 ତାରିଖରୁ ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ସେହିପରି ଜୁନ୍ ମାସ 21 ତାରିଖରୁ ଡିସେମ୍ବର ମାସ 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କୁହାଯାଏ। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାହେଲେ ପିଲାମାନେ, ତୁମେମାନେ ଏହି ଚାରୋଟି ଭାଗ ମାଧ୍ୟମରେ ପୃଥିବୀର ଦୁଇ ପ୍ରକାର ଗତି ଯଥା ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି ସମ୍ବନ୍ଧରେ ଜାଣିଲ। ତ ପିଲାମାନେ କହିଲ, ଆବର୍ତ୍ତନ ଗତି ଫଳରେ ପୃଥିବୀରେ କ'ଣ ସଂଘଟିତ ହୋଇଥାଏ?
ଦିନ ଓ ରାତି ପରିବର୍ତ୍ତନ ଦିଦି।
ସେହିପରି ପରିକ୍ରମଣ ଗତି ଫଳରେ କ'ଣ ସଂଘଟିତ ହୋଇଥାଏ?
ଏକ ବର୍ଷ ପୂର୍ଣ୍ଣ ଓ ଋତୁ ପରିବର୍ତ୍ତନ ହୋଇଥାଏ ଦିଦି।
ତାହେଲେ ପିଲାମାନେ, ତୁମେମାନେ ଠିକ୍ କହିଛ। ଆବର୍ତ୍ତନ ଗତି ଫଳରେ ଦିନ ଓ ରାତି ପରିବର୍ତ୍ତନ ଓ ପରିକ୍ରମଣ ଗତି ଫଳରେ ଏକ ବର୍ଷ ପୂର୍ଣ୍ଣ ଓ ଋତୁ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଆମେ କେତେକ ପ୍ରଶ୍ନ ଓ ତାର ଉତ୍ତର ଜାଣିବା। କେଉଁ ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ? ଉତ୍ତର, ଜୁନ୍ ମାସ 21 ତାରିଖ। ଡିସେମ୍ବର ମାସ 22 ତାରିଖକୁ କେଉଁ ଦିବସ କୁହାଯାଏ? ଉତ୍ତର, ଶୀତ ଅୟନାନ୍ତ ଦିବସ। କେଉଁ ଦୁଇଟି ଦିବସ ସମଦିବାରାତ୍ର ଦିବସ ରୂପେ ପରିଚିତ ଓ କାହିଁକି? ଉତ୍ତର, ମାର୍ଚ୍ଚ ମାସ 21 ତାରିଖ ଓ ସେପ୍ଟେମ୍ବର ମାସ 23 ତାରିଖ। କାରଣ ଏହି ଦିନଗୁଡ଼ିକରେ ସୂର୍ଯ୍ୟରଶ୍ମି ଲମ୍ବ ଭାବେ ପଡ଼େ ଓ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରରେ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ହେଉଥିବାରୁ ଏହାକୁ ସମଦିବାରାତ୍ର ଦିବସ କୁହାଯାଏ। ବର୍ତ୍ତମାନ ଆଜିର ଆଲୋଚନାରେ ଆମେ କ'ଣ କ'ଣ ସବୁ ଶିଖିଲେ, ପୁଣି ଥରେ ନଜର ପକାଇବା। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଓ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହାକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଡିସେମ୍ବର ମାସ 22 ତାରିଖ ବେଳକୁ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ ଓ ସୂର୍ଯ୍ୟଙ୍କ ଲମ୍ବ କିରଣ ମକର କ୍ରାନ୍ତି ଉପରେ ପଡ଼ିଥାଏ।
ତେଣୁ ସେଠାକାର ତାପମାତ୍ରା ଅଧିକ ହୋଇଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଏହାର ବିପରୀତ ଅବସ୍ଥା ଅନୁଭୂତ ହୁଏ, ଅର୍ଥାତ୍ ସେତେବେଳେ ସେଠାରେ ଶୀତ ଋତୁ ହୋଇଥାଏ। ତେଣୁ ଏହି ଦିବସଟି ଶୀତ ଅୟନାନ୍ତ ଦିବସ ରୂପେ ପରିଚିତ। ମାର୍ଚ୍ଚ ମାସ 21 ତାରିଖ ଓ ସେପ୍ଟେମ୍ବର ମାସ 23 ତାରିଖ ଦିନ ବିଷୁବବୃତ୍ତ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ ଓ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରରେ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ହୋଇଥାଏ। ତେଣୁ ଏହି ଉଭୟ ଦିନ ସମଦିବାରାତ୍ର ଦିବସ ରୂପେ ପରିଚିତ। ଡିସେମ୍ବର ମାସ 22 ତାରିଖରୁ ଜୁନ ମାସ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ସେହିପରି ଜୁନ ମାସ 21 ତାରିଖରୁ ଡିସେମ୍ବର ମାସ 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।